ପାଖେଇ ଆସୁଛି ଘୋଷଯାତ୍ରା। ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଆସନ୍ତୁ ଦେଖିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଥିବା ପୁରୀ ଶ୍ରୀମନ୍ଦିର ରଥଖଳା ସମ୍ପର୍କିତ ଏହି ରିପୋର୍ଟ। କରୋନା କଟକଣାକୁ ଦୃଷ୍ଟିରେ ରଖି ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଭକ୍ତ ଶୂନ୍ୟ ରଥଯାତ୍ରା ପାଳିତ ହେବ। ଆଉ ଏହି ରଥଯାତ୍ରା ନିକଟ ହୋଇ ଆସୁଥିବାରୁ ଶ୍ରୀମନ୍ଦିରର ରଥ ଖଳାରେ ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ରଥର 21 ଅଖ ସହ 42 ଚକ ସଂଯୁକ୍ତ କରାଯାଇଛି। ରଥ ନିର୍ମାଣର ପରମ୍ପରାର ଏହା ହେଉଛି ଚକଡେରା କାର୍ଯ୍ୟ। ତାଳଧ୍ୱଜ ରଥର 14 ଚକ ସହିତ 7 ଅଖ, ନନ୍ଦିଘୋଷ ରଥର 16 ଚକ ସହିତ 8 ଅଖ ଓ ଦେବଦଳନ ରଥର 12 ଚକ ସହ 6 ଅଖ ସଂଯୋଗ ହୋଇଛି। ଚକ ଗଡ଼ି ନଯିବା ପାଇଁ ଚକର ଉଭୟ ପାର୍ଶ୍ୱରେ ବନ୍ଧ ଲାଗିଛି। ସେହିଭଳି ଅଖ ତଳେ ଦିଆଯାଇଛି ମେଣ୍ଡି। ରଥ ନିର୍ମାଣ ଶେଷରେ ମେଣ୍ଡି ଓ ବନ୍ଧ ହଟିବ। ନେତ୍ରୋତ୍ସବରେ ତିନି ରଥ ସିଂହଦ୍ୱାରରେ ପହଞ୍ଚିବ। ଏହି ଦିଗକୁ ଲକ୍ଷ୍ୟ ରଖି ବିଶ୍ୱକର୍ମାଙ୍କ ନିର୍ଦ୍ଦେଶକ୍ରମେ ଭୋଇ ସେବକ କାର୍ଯ୍ୟକୁ ଜାରି ରଖିଛନ୍ତି। ତିନି ରଥର ପ୍ରଭା ଅପ୍ସରା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରଥ ବେଦୀ ତଥା ଠାକୁରଙ୍କ ସିଂହାସନର ଏହା ହେଉଛି ଏକ ଅଂଶ। ସ୍ନାନ ପୂର୍ଣ୍ଣିମାରେ ରଥରେ ଚାରି ନାହାକା ଉଠିବ। ଏଣୁ ଏହାର ଯଥେଷ୍ଟ ପୂର୍ବରୁ ତତ୍ପରତା ଦେଖାଇଛନ୍ତି ରଥ ନିର୍ମାଣକାରୀ। ବିଶ୍ୱକର୍ମାମାନେ ଚକରେ ଦାଗ ଦେଇ ନମ୍ବରିଂ କରିଥିଲେ। ସେହି ଅନୁସାରେ ଭୋଇ ସେବକମାନେ ନିଜସ୍ୱ କୌଶଳରେ ଚକରେ ଅଖ ସଂଯୋଗ କରି ଚକ ଅଖ ଡେରା ବିଧି ସମ୍ପନ୍ନ କରିଥିଲେ। ନ ଗଡ଼ିବା ପାଇଁ ଚକର ଦୁଇ ପାର୍ଶ୍ୱରେ ଗଛ ଗଡ଼ ଦେଇ ରୋକାଯାଇଛି। ମେଣ୍ଟି ହେଉଛି ଆସନ ଓ ଧଉରା କାଠ କଡ଼। ଅଖ ଉପରେ ରହିବ ରଥର ଭାରା। ମେଣ୍ଡି ଡେରା ଦିଆଯିବାର ଅଖରେ ଚାପ ଓ ଭାରା କମିବ। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଓ ଦେବଦଳନ କାମ ହୋଇଥିଲା। ଦଣ୍ଡା ଫ୍ରେମରିଂ ନମ୍ବରିଂ କରି ଖୋଲି ଦିଆଯାଇଛି। ତିନି ରଥର ଚାର ପରିଜା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରୂପକାର ସେବକମାନେ ନାଟଗୋଡ଼ରେ ରାହୁ ମୂର୍ତ୍ତି ଖୋଦେଇ କରୁଛନ୍ତି। ବିଶ୍ୱକର୍ମାମାନେ ପୋଲ ଗୟଳ ଓ ଛନ୍ଦା ଗୟଳ ବାରିସିରେ ହାଣି ଚଉପଟ କରୁଛନ୍ତି। କରତି ସେବାୟତମାନେ ଦୋଳବେଦୀ ପରିସରରେ ଦେବଦଳନ ରଥର ପୋଲ ଗୟଳ ଚିରଟ କରୁଛନ୍ତି। ଗରଗରା ବିନ୍ଧ ଖୋଦେଇ ସାରିଛନ୍ତି। ଅସ୍ଥାୟୀ ଶାଳରେ ଓଝା ସେବକମାନେ ଆବଶ୍ୟକ ପରିମାଣର ଦଣ୍ଡା କଣ୍ଟା, ଗୟଳ କଣ୍ଟା ଓ ଗରଗରା କଣ୍ଟା ପ୍ରସ୍ତୁତ କରୁଛନ୍ତି।
Bureau report, Lochan news.